ମୁଁ ଯିବିନି। ଦିନ 2ଟାରେ କଣ ଭାଇନାଙ୍କୁ ଦେଖିବାକୁ ଯିବି? ତମେ ଯିବ ଯଦି ପଳାଅ, ମୁଁ ଶାଢୀ ଫାଢୀ ବଦଳି ସାରିଲାଣି।
ହଉ, ଗାଡ଼ି ଥୋଇଦବା ଆଉ।
କଣ ଗାଡ଼ିଟା ବୁଲେଇ ଦଉଛ?
ତମେ ପା ମନା କଲା ଯିବନି।
କଣ ମୁଁ ଯିବିନି କହିଲି ବୋଲି ଯିବିନି? ମୁଁ ଯିବିନି କହିଲେ ମାନେ ନୁହେଁ ଯେ ମୁଁ ଯିବିନି। ମୁଁ ଯିବିନି କହିଛି ମାନେ ମୁଁ ଯିବି। ତମେ ବୁଝ ଏଇଟାକୁ। ଆଜି ମତେ ଏ କଥା ବୁଝିପାରିଲନି। ଯିବିନି ବହୁତ ପ୍ରକାର ଅଛି। ସେ ଯୋଉ ଯିବିନି, ଏ ଯିବିନି ନୁହେଁ। ଏ ଯୋଉ ଯିବିନି କହିଲି, ଏ ଯିବିନି ମାନେ ହଉଛି ମୁଁ ଯିବି।
ଯିବ ନା ଯିବନି?
ଯିବି, ଗାଡି ବୁଲାଅ। ତମେ ଏମିତି ଯଦି ଧୀରେ ଗାଡି ଚଲେଇବ, ମୁଁ ଆଜି ଠାକୁର ଦର୍ଶନ କରିବି ଟି? କଣ ସଞ୍ଜ ବୁଡେ ନେଇକି ମତେ ମନ୍ଦିର ଦର୍ଶନ କରେଇବ? ଆରେ, ଏତେ ସ୍ପିଡ କଣ ଗାଡି ନଉଛ ଯେ ମତେ ପକେଇବ ନା କଣ? ଟିକେ ଧୀରେ ଚଲଉନ। କଣ ତମେ ଖେଳୁଛ ମୋ ସାଙ୍ଗରେ? ଧୀରେ କହିଲି କଣ ଏମିତି ଧୀରେ? ତମେ ଆଜି ମତେ ମନ୍ଦିର ନବଟି? ଆରେ, କଣ ଏମିତି ଗାଡି ଚଲଉଛ? ମତେ ପକେଇ ମାରିବ ନା କଣ? ଦେଖି ଚଲଉନ।
ଟିକେ ଓହ୍ଲେଇଲ, ଓହ୍ଲେଇଲ ଟିକେ।
କଣ ହେଲା ପୁଣି?
ଓହ୍ଲଉନ। ଶଳା ମାଇକିନା, ଚଲେଇକି ପଳା, ଚଲେଇକି ପଳା।
ଆରେ।
ନା, ମୁଁ ଯାଇପାରିବିନି, ଚଲେଇକି ପଳା। ମାଇକିନା ସକାଳୁ ଗୋଟେ ଧନ୍ଦା ଚଲେଇଛି, ଯିବି ଯିବିନି ଯିବି ଯିବିନି ଖାଲି ହଉଛି। ଯିବି ଯିବିନି ଖାଲି ହଉଛି। ସକାଳୁ ଗୋଟେ ଶୁଆଇ ଦଉନୁ ମତେ ତୁ। ସକାଳୁ ଉଠିଲାଣି କେତେବେଳେ ଗୋଟେ ଢାଳ ମାରିଲେ ମୁଁ ଡାଳି ହେଇକି ଆଇଛି, ଦାନ୍ତ ମତେ ଘଷେଇ ଦେଲୁନୁ ତୁ। ଖାଲି ଯିବି ଯିବିନି ହଉଛି। ମନ୍ଦିର ତୋର ଏଇଠି ମନ୍ଦିର ବନ୍ଦ ହେଇଯାଉଛି। ମାଇକିନା ଗୋଟେ ସକାଳୁ ଗୋଟେ ଉଠେଇ ବସେଇ ଦଉନି। ହ୍ୟାଲୋ ସାଙ୍ଗ, କି ବାଲା ହାପି ରେ ଶଳା? ତୁ ଗୋଟେ ରଖିଲେ ଶୁଆ ବଇଛୁ, ଗାଣ୍ଡି ଫାଟିଲେ ଶୁଆ ଇଆଡ଼େ। ପାଲ କରୁଛୁ ମାଗି ରଖି ବାହାରି କୋଉ ବେଳାରେ ତୁ ସକାଳୁ ପରେ ମତେ ଉଠେଇ ବସେଇ ଦଉଛୁ। ରଖ ରଖ, ମତେ ଯିବ ଗୋଟେ ପଠା ହେଲା। ତୁ ପଳା ପଳା, କାହା ଦଉଛୁ ବୁଲା, ମୁଁ ଯାଇପାରିବିନି ନେଇକି। ଏ ଢାଳଟା ପାଇଁ ମୁଁ ଗାଧେଇ ଯାଇଛି। ଏ ପାଲ ଚଲେଇଛି ଗୋଟେ କଣ କରିବ? ବର୍ଷା କଣ ହବ? ଏ ପାଲ କରୁଛୁ ତୁ, ରଙ୍ଗ ଲଗାଉଛୁ। ପାଲ କରୁଛୁ, କିଏ ଗଲା ଇଏ କରୁଛୁ, ଏ ଧନ୍ଦା କରୁଛୁ ଗୋଟେ।
କଣ ହେଇଛି କି ଭାଉଜ?
ଏ ନାଇଁ ମ, ଏ ସକାଳୁ ତାଙ୍କୁ ଗୋଟେ ବାୟା କୁକୁର କାମୁଡି ଦେଇଛି।
ନାଇରେ ଦି ତିନିଟା ଇଞ୍ଜେକ୍ସନ ପୋଡ଼ି ଦଉନ, ଠିକ ହେଇଯିବ।
ଏ କୀର୍ତ୍ତି, ମତେ ଟିକେ ମନ୍ଦିର ଛାଡ଼ିଦବ? ଚାଲ।
ଏ ଶଳା ମାଇକିନା ଲିଫ୍ଟ ମାଗିକି ମନ୍ଦିର ପଳେଇଲା। କେତେ ମନ୍ଦିର ଯିବା ସହ ଲିଫ୍ଟ ମାଗିକି ପଳଉଛି ମନ୍ଦିର। ରହ, ଦଉଛି ତୋତେ ଏଇନା, ରହ, ଦଉଛି, ଦଉଛି ତୋତେ।
ତାମାନେ ତମେ ଭାଉଜକୁ ଡିଭୋର୍ସ ଦେଇଦେଲ?
ନା ମ, ଦେଇନି।
ଆଉ?
ଭରଣ ପୋଷଣ ପାଇଁ 12 ଲକ୍ଷ ଟଙ୍କା ମାଗିଲା। ଆଉ କାହିଁ ଦେଇଥାନ୍ତି? ଏ ତ ଆମ ଜେଜେବାପା ବାପା ଆମର ସେ ଯାହା ସମ୍ପତ୍ତି ଅଛି ବିକିଲେ ହବନି। ଏଇ ତ ଅଧା ଜୀବନ ପାରି ହେଇଗଲାଣି, ଆଉ ଅଧା ତାକୁ ରଖିକି କାମ ଚଳେଇଦେବି ଆଉ।
ଠିକ କଥା ବୋ। ଏ ତମେ ଗୋଟେ କାମ କରୁନ।
କଣ?
ଖାଇବା ଟିକେ ବିଷ ଗୋଳେଇକି।
ଯାହା ବି ମୋ ସ୍ତ୍ରୀ ନା ସିଏ, ତାକୁ କେମିତି ବିଷ ଦେଇକି ମାରିବା କଥା ତୁ ଚିନ୍ତା କରୁଛୁ?
ଆଉ ତମ ସ୍ତ୍ରୀ କଥା କହୁନି, ତମେ ଖାଇକି ମରିଯାଅ।
ଶଳାରେ, କଣ କହିଲୁ? ମସଲା ଛାଟିଦେବି ନା ଜାଣିଛୁ? ସେ ଭଙ୍ଗା ଗୋଡ଼କୁ ଜାଳିଦେବି ଏଇନା ଏଥରେ ଚୁଲିରେ। ବେଶୀ କଥାବାର୍ତ୍ତା କରୁଛୁ। ଚିହ୍ନିଛୁ ମୁଁ କିଏ?
ଦାଦି, ମୁଁ ତ ଗୋଟେ ପକାରିଆ। ମୋ କଥା କହିବି ଯଦି ଗାଣ୍ଡି ଫାଟିଯାଇଛି ବୋଧେ। କହୁନ, ଶୁଣିବା ମଜା ଲାଗୁଛି।